ଶାଢ଼ୀ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ମୋତେ ବି ଭାରି ସୁନ୍ଦର ଲାଗୁଛି। ହେଲେ ଜାଣିଛନ୍ତି, ଏ ଶାଢ଼ୀ ପଛରେ ଯାହାର ପରିକଳ୍ପନା ରହିଛି ସେ କିଏ? ଆଜି ସେଇ ଦୁଇ ଜଣଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଅର୍ପିତା ପଣ୍ଡା ରଥ ମ୍ୟାଡ଼ାମ୍, ଅପର୍ଣ୍ଣା ପଣ୍ଡା। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ଜଣେ ଇଞ୍ଜିନିୟର, ଗଭର୍ଣ୍ଣମେଣ୍ଟ ଚାକିରି ବି କରୁଥିଲେ, କେମିତି ଭାବିଲେ କି ଆପଣ ମାନେ ହ୍ୟାଣ୍ଡଲୁମ୍ ଶାଢ଼ୀ ହଉ କି ଡ୍ରେସ୍ ହଉ ତିଆରି କରିବେ?
ଛୁଆଟି ବେଳୁ ମୋର ଶାଢ଼ୀ ପ୍ରତି ବହୁତ ଚାହିଦା ଥିଲା। ମୁଁ ସବୁବେଳେ ମୋ ଘରେ ମୋର ମା ହେଲେ, ମୋ ପିଇସି ହେଲେ, ମୁଁ ସମସ୍ତଙ୍କୁ ଦେଖେ ସବୁବେଳେ ଶାଢ଼ୀରେ। ଆଣ୍ଡ ମୁଁ ଭାବେ ଏଇ ଶାଢ଼ୀଟା ଗୋଟେ ଆଜ୍ ଅ ଗାର୍ମେଣ୍ଟ ବନୁଛି କେମିତି, ତିଆରି କିଏ କରୁଛି ଏ ଶାଢ଼ୀଟା? ଆଉ ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟରେ ଜବ୍ କରିଲି, ମୁଁ ଷ୍ଟେଟ୍ କୋଅର୍ଡ଼ିନେଟର ହିସାବରେ ଥିଲି, ତ ମୋର ବହୁତ ଟ୍ରାଭେଲିଂ ଇନକ୍ଲୁଡ଼େଡ଼ ଥିଲା ମୋ ଜବ୍ରେ। ତ ସେତେବେଳକୁ ମୁଁ ଏଇ ସବୁ ୱିଭର୍ସ ମାନଙ୍କ ଭିଲେଜେସ୍ ଗୁଡ଼ାକ ଗଲି, ଆଉ ମୁଁ ଯେତେବେଳେ ମୋ ଆଖି ସାମ୍ନାରେ ଦେଖିଲି ଏଇ ବୁଣାକାର ମାନେ ବସିକି ସୂତାରୁ ଶାଢ଼ୀ ତିଆରି କରୁଛନ୍ତି, ସେଇଟା ମୋତେ ବହୁତ ଏକ୍ସାଇଟେଡ଼ କଲା। ମାନେ ମୁଁ ଭାବିଲି ଏମାନେ ମାନେ ପୁରା ମଜିସିଆନ୍ସ ମାନଙ୍କ ପରିକା କାମ କରୁଛନ୍ତି, ଗୋଟେ ଗୋଟେ ସୂତାରୁ ଗୋଟେ ଗୋଟେ ଶାଢ଼ୀ ବାହାର କରିଦେଉଛନ୍ତି। ଆଉ ଏଇ କାମଟା ମାନେ I wanted କି ଏଇଟା ସମସ୍ତେ ଜାଣନ୍ତୁ କି ଯେଉଁମାନେ ଶାଢ଼ୀ ତିଆରି କରୁଛନ୍ତି ସେମାନେ କିଏ, ଆଉ ତାଙ୍କ ପାଇଁ ମୋତେ କିଛି କରିବାର ବହୁତ ଇଣ୍ଟରେଷ୍ଟ ଆସିଲା। ଆଉ ସେତେବେଳେ ମୁଁ ଡିସାଇଡ଼୍ କଲି କି ନାହିଁ, ମୋତେ ଏଇ ୱିଭର୍ସ ସେକ୍ସନ୍ ପାଇଁ କିଛି କରିବାର ଅଛି। ଆମର ଇଣ୍ଡିଆର ଯେଉଁଟା ୱିଭିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରାଡ଼ିସନ୍ ଆମର କଣ୍ଟ୍ରିର, ତ ମୁଁ ଭାବିଲି କି ଏଇ ଆର୍ଟ ପ୍ରତି ମୋତେ ନିଜକୁ ଡେଡିକେଟ୍ କରିବାର ଅଛି, so I should start something related to weaving.
ଆପଣଙ୍କୁ ମାନେ ଆପଣଙ୍କ କାମରେ ସାହାଯ୍ୟ କରନ୍ତି ଆପଣଙ୍କ ଭଉଣୀ, ସିଏ ବି ମାନେ ଆପଣ ତ ଲ ପଢ଼ିଛନ୍ତି, କେମିତି ଭାବିଲେ କି ଲରେ କ୍ୟାରିୟର ନ କରିକି ଭଉଣୀକୁ ସାହାଯ୍ୟ କରିବେ?
ତ ସବୁ ଛୋଟ ଛୁଆର ଚାଇଲ୍ଡହୁଡ଼ ମେମୋରି ଥାଏ ମାମାର ଶାଢ଼ୀ ପିନ୍ଧିକି ମିରର ସାମ୍ନାରେ ଛିଡ଼ା ହେବା। ବଟ୍ ଅଫକୋର୍ସ ମୁଁ ଛୋଟବେଳୁ ଭାବିଥିଲି ସବୁବେଳେ କି ମୁଁ ଲରେ ଯିବି। ତ କ'ଣ ହେଲା ନା, ଗୋଟେ ଦିନ ମୁଁ ନାନୀକୁ ଧୀରେ ଧୀରେ ଷ୍ଟାର୍ଟେଡ଼ ହେଲ୍ପିଂ ଆଉଟ୍। ତ ସେଇଥିରୁ ମୁଁ କ'ଣ କଲି, ବୁକ୍ସ ପଢ଼ିବା ଆରମ୍ଭ କଲି ଆବାଉଟ୍ ୱିଭିଂ କ'ଣ, ତା ଟେକ୍ନିକ୍ସ କ'ଣ। ତ ଧୀରେ ଧୀରେ ଇଣ୍ଟରେଷ୍ଟ ଡେଭଲପ୍ ହେଇ ଚାଲିଲା ହେଇ ଚାଲିଲା। ତ ଗୋଟେ ସିଚୁଏସନ୍ ଏମିତି ଆସିଲା ଯେ କୋଭିଡ଼ ଟାଇମ୍, ଯେଉଁଟାକି କିଛି ବି ହେଉନଥିଲା, କିଛି ବି କହୁନଥିଲା। ତ ଆମେ ଭାବିଲୁ ଯେ କରିବୁ କ'ଣ, ପ୍ରୋଗ୍ରେସଟା କେମିତି କରିବୁ ଯେ ୱିଭିଂ କମ୍ୟୁନିଟି ପର୍ଯ୍ୟନ୍ତ ତାଙ୍କ ହେଲ୍ପ ଯିବ, କାହିଁକି ସବୁଆଡ଼େ ବନ୍ଦ ଥିଲା। ତ ଆମେ ଡିଜାଇନିଂ କରିବା ଆରମ୍ଭ କଲୁ। ଆଣ୍ଡ ଯେତେବେଳେ ଫର୍ଷ୍ଟ ଶାଢ଼ୀ ରେଡ଼ି ହେଇକି ହାତକୁ ଆସିଲା ଆଣ୍ଡ ତାକୁ ଦେଖିକି ଯେଉଁ ଫିଲିଙ୍ଗଟା ଆସିଲା, ମୁଁ ସେଇଦିନଠୁ ଡିସାଇଡ଼୍ କରିଦେଲି କି no, weaving, textiles, handloom is ଯାହା ପ୍ରତି ମୋର ପ୍ୟାସନ୍ ଅଛି, ଯାହା ପ୍ରତି ମୋତେ କରିବାକୁ କିଛି ମାନେ ବହୁତ ଇଚ୍ଛା ଅଛି।
ଏ ଯେ ସୁନ୍ଦର ଶାଢ଼ୀ ପଛରେ ଆଇଡ଼ିଆ ଆସୁଛି ଆପଣଙ୍କର, କେମିତି ମାନେ ୟାକୁ କେମିତି ଡିଜାଇନ୍, ମାନେ ଆପଣ ତ ଆଇଡ଼ିଆଜ ଦେଇଦିଅନ୍ତି କି ଏମିତି ଶାଢ଼ୀ ଏମିତି ହେବ, ପୁଣି କାରିଗରମାନେ କେମିତି ତିଆରି କରନ୍ତି, ସେଇଟା ଆପଣ କେମିତି ସେମାନଙ୍କ ସହିତ କମ୍ୟୁନିକେଟ୍ କରନ୍ତି?
ଗୋଟେ ଶାଢ଼ୀର ତିଆରି ହେବାର ବହୁତ ପ୍ରି ପ୍ରୋସେସ୍ ଅଛି, ବହୁତ ପୋଷ୍ଟ ପ୍ରୋସେସ୍ ଅଛି, ଆଉ ୱିଭିଂ ପ୍ରୋସେସ୍ ବି ଅଛି। ପ୍ରି ପ୍ରୋସେସ୍, ଆମେ ଯେତେବେଳେ କନସେପ୍ଟ ଉପରେ କାମ କରୁ, ଆମେ ସବୁବେଳେ ଚାହୁଁ ଗୋଟେ ଶାଢ଼ୀ ସହିତ ଗୋଟେ ଷ୍ଟୋରି ଆଟାଚ୍ କରିବା ପାଇଁ। କାହିଁ ଆପଣମାନେ ଯେତେବେଳେ ଜାଣିବେ କି ମୁଁ ଏଇ ଯେଉଁ ଜିନିଷଟା ପିନ୍ଧିଛି ତା ପଛରେ ଗୋଟେ କାହାଣୀ ଅଛି, ତାହେଲେ ଆପଣଙ୍କୁ ପିନ୍ଧିବା ପାଇଁ ଇଣ୍ଟରେଷ୍ଟଟା ଡେଫିନେଟଲି ଆପଣଙ୍କ ଡେଭଲପ୍ କରିବ। ତ ଆମେ ସେଥିପାଇଁ ଥିମ୍ ଆଗେ ଡେଭଲପ୍ କରୁ। ଥିମ୍ ଡେଭଲପ୍ କଲା ପରେ ଆମେ ୱାର୍କଆଉଟ୍ କରୁ କଲର୍ସ ଉପରେ, କି କାହିଁକି ଆମେ ତ କେଉଁ ବି ଥିମ୍ ଡିସାଇଡ଼୍ କରୁଛୁ, ଯଦି ସବୁ କଲର୍ସ ତ ତା ସାଙ୍ଗେ ମ୍ୟାଚ୍ କରିବନି, ତ ଆମେ ଆଗେ କଲର୍ ପ୍ଲେ ଡିସାଇଡ଼୍ କରୁ। ତ ସେଇଟା ପାଇଁ ଆମର କଲର୍ ସେଡ଼୍ କାର୍ଡ଼ସ୍ ଥାଏ, ମିକ୍ସ ମ୍ୟାଚ୍ ସବୁ କରାହୁଏ। ତାପରେ ଆମେ ମୋଟିଭ୍ ଡିଜାଇନ୍, ଆମ ଥିମ୍ ସେଇ କଲର୍ କମ୍ବିନେସନ୍ ଉପରେ କେମିତି ମୋଟିଭ୍ଟା ଆମେ କେଉଁଠି କେଉଁଠି ପ୍ଲେସମେଣ୍ଟ କରିବା, ଏଇଟା ଆମ ଥିମ୍। ଯେମିତି ମୁଁ ଆପଣଙ୍କୁ ମୋ ଗୋକୁଲ ବିଷୟରେ କହିଲି, ଯେଉଁଟା ଆମେ କୃଷ୍ଣଙ୍କ ଥିମ୍ ଉପରେ କରିଥିଲୁ। କୃଷ୍ଣଙ୍କ ସହିତ ଆମେ ଚାହିଁଲୁ କି ଆମେ କୃଷ୍ଣଙ୍କୁ କେମିତି ରିପ୍ରେଜେଣ୍ଟ କରିବୁ ଗୋଟେ ଶାଢ଼ୀରେ। ତ ଆମେ ଫାର୍ଷ୍ଟ ଭାବିଲୁ କି ତାଙ୍କର ସବୁଠୁ ପ୍ରିୟ ଜିନିଷ କ'ଣଟା? ସିଏ ଗାଈ, ସିଏ ନିଜେ ଗୋଟେ ଗୁଆଲା ଥିଲେ, ତ ଗାଈ ବାଛୁରୀ ତାଙ୍କର ସବୁ ଭେରି କ୍ଲୋଜଲି ଆସୋସିଏଟେଡ଼। ତାଙ୍କର ମୋର ପଙ୍ଖ ତାଙ୍କ ମୁଣ୍ଡରେ ସବୁବେଳେ ସେ ପିନ୍ଧୁଥିଲେ, ଆଣ୍ଡ ତାଙ୍କର ବଇଁଶୀ ସବୁବେଳେ ତାଙ୍କ ହାତରେ, ଆଣ୍ଡ ତାଙ୍କ ବର୍ଣ୍ଣ ହେଲା ଶ୍ୟାମଳ। ତ ଏଇସବୁ ଅପସନ୍ସକୁ ନେଇକି ଆମେ ଶାଢ଼ୀ ଡିଜାଇନ୍ କରିବା ଷ୍ଟାର୍ଟ କଲୁ। ତ ଡିଜାଇନ୍ କଲା ପରେ ଆମେ ଆଗେ ଗୋଟେ ଗ୍ରାଫ୍ କରୁ। ଗ୍ରାଫରେ ଆମେ ଦେଖୁ କି ଶାଢ଼ୀଟା ଯଦି ଆମେ ଏମିତି ଏଇଟା ହେଲା ଏଇଠି ପ୍ଲେସ୍ କରିବା, ଏଇଟା ସେଇଠି ପ୍ଲେସ୍ କରିବା, ଯଦି ଆମ ସାଟିସ୍ଫ୍ୟାକ୍ସନ୍ ଆସିଲା, ତାପରେ ଆମେ ସେଇଟା ଆମ ୱିଭର ସହିତ ବସଉ, ଆମେ ଡିସ୍କସ୍ କରୁ, ତାଙ୍କର ବି ଇନପୁଟ୍ସ ନେଉ ସେଇଥିରେ, କାହିଁକି ସବୁ ଜିନିଷ ଆମେ ଡ୍ରଇଂ କରିକି ତାଙ୍କୁ ଦେଇଦେବୁ, କିନ୍ତୁ ସେଇଟା ଶାଢ଼ୀ ଉପରେ କେତେ ଦୂର ଫିଜିବଲ୍, ସେଇଟା ଆମକୁ ଗୋଟେ ୱିଭର ହିଁ କହିପାରିବ। ତ ଆମେ ଇନପୁଟ୍ସ ନେଲା ପରେ ଫାଇନାଲି ଆମର ଗୋଟେ ଗ୍ରାଫ୍ ରେଡ଼ି ହୁଏ। ଗ୍ରାଫ୍ ରେଡ଼ି ହେଲା ପରେ ଆମେ ୱିଭର ତାର କାମ ଷ୍ଟାର୍ଟ କରେ।
ମ୍ୟାଡ଼ାମ୍, ଆପଣଙ୍କ ଶାଢ଼ୀ ମାନେ ଆପଣ ସାଧାରଣତଃ କେଉଁଠି ତିଆରି କରିବା ପାଇଁ, ମାନେ କେଉଁ କାରିଗରମାନଙ୍କୁ ବେଶୀ ଭାବନ୍ତି କି ଆମର ଏଇ ଜାଗାର ଏଇ ଶାଢ଼ୀ ତିଆରି କଲେ ଆମକୁ ଟିକେ ବେଶୀ ଭଲ ହେବ? କାରଣ କଟକରେ ତ ନର୍ମାଲି ଆପଣଙ୍କ ଶାଢ଼ୀ ତିଆରି ହେଉନଥିବ।
ଶାଢ଼ୀ ଦେଖନ୍ତୁ, ଶାଢ଼ୀ ସବୁ ଯାକ ଗୋଟେ ଆମେ ଯେମିତି ହ୍ୟାଣ୍ଡଲୁମ୍ ଶାଢ଼ୀରେ ଡିଲ୍ କରୁଛୁ, ତ ହ୍ୟାଣ୍ଡଲୁମ୍ ହିସାବରେ ଆମର ସବୁ ଆମ ପର୍ଟିକୁଲାରଲି ମୁଁ ଓଡ଼ିଶା ବିଷୟରେ କହିବି, ଆମର ଡିଫରେଣ୍ଟ ୱିଭିଂ ହବ୍ସ ଥାଏ ଯେଉଁଠିକି ଲୁମ୍ସ ଥାଏ। ତ ଲୁମ୍ରେ ହିଁ ଶାଢ଼ୀଟା ତିଆରି ହେବ। ତ ସେଇଟା ଯେଉଁମାନେ କରନ୍ତି, ବୁଣାକାର କରନ୍ତି। ତ ଆମର ଓଡ଼ିଶାରେ ଏମିତି ବହୁତ ସାରା ୱିଭିଂ ହବ୍ ଅଛି, ଯେମିତିକି ଆପଣ ନେଇଯାଆନ୍ତୁ ନୂଆପଟନା ଗୋଟେ ୱିଭିଂ କ୍ଲଷ୍ଟର, ମାଣିଆବନ୍ଧ ଗୋଟେ ୱିଭିଂ କ୍ଲଷ୍ଟର, ଗୋପାଳପୁର ଗୋଟେ ୱିଭିଂ କ୍ଲଷ୍ଟର, ସମ୍ବଲପୁରରେ ଆପଣଙ୍କ ବରପାଲି, ବରଗଡ଼ ଏରିଆ, ସେଇଟା ଗୋଟେ ୱିଭିଂ, ସୋନପୁର ଏଇଟା ଗୋଟେ ୱିଭିଂ କ୍ଲଷ୍ଟର। ଅବିକା ତ ଡିଫରେଣ୍ଟ ଟ୍ରାଇବାଲ ୱିଭ୍ସ ବି ଆସିଲାଣି। କୋଟପାଡ଼ ନେଇଯାଆନ୍ତୁ, ଆପଣଙ୍କର ଡୋଙ୍ଗରିଆ ନେଇଯାଆନ୍ତୁ, ଏଇଗୁଡ଼ା ସବୁ ଡିଫରେଣ୍ଟ ୱିଭିଂ କ୍ଲଷ୍ଟର ସବୁ ଯାକ ଯେଉଁଥିକି ସ୍ପ୍ରେଡ୍ ଆଉଟ୍ ହେଇକି ଅଛି। ଆଉ ଏଇ ସବୁ ୱିଭିଂ କ୍ଲଷ୍ଟର୍ସରେ ହିଁ ଆମେ ଯାଇକି ଶାଢ଼ୀ ଗୁଡ଼ାକ ୱିଭ୍ କରୁ।
ଆଚ୍ଛା, ଆପଣ ଆପଣଙ୍କ ଶାଢ଼ୀକୁ କେମିତି ସାଧାରଣତଃ ମାନେ ସେଲ୍ କରନ୍ତି? କାରଣ ଆପଣଙ୍କର ଅର୍ଗାନାଇଜେସନ୍ ନାଁ ହେଉଛି ଦୁହିତା। ଦୁହିତା ମାଧ୍ୟମରେ ଆପଣ କେମିତି, ଆପଣଙ୍କର କ୍ଲଷ୍ଟର ଅଛି କି ଆପଣଙ୍କର ଯେମିତି ଆପଣ ଦେଖନ୍ତୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ସବୁ ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ତାଙ୍କର ସୋରୁମ୍ ରହୁଛି, ଆପଣଙ୍କର ସେମିତି ଅଛି ନା ଆପଣ ଅନଲାଇନ୍ ତାକୁ ସେଲ୍ କରନ୍ତି, କେମିତି କରନ୍ତି?
ସୋ ଆମେ ବୋଥ୍ ଅନଲାଇନ୍, ମାନେ ସୋସିଆଲ ମିଡ଼ିଆ ଥ୍ରୁରୁ ଫର୍ଷ୍ଟଲି ସେଲ୍ କରୁ। ଦେନ୍ ଆମର ଆଉଟଲେଟ୍ ଅଛି ବିଜୁ ପଟ୍ଟନାୟକ ଛକ କଟକରେ। ଆଣ୍ଡ ଯାହାକୁ ବି ଯେତେବେଳେ ୱାର୍ଲଡ଼ ୱାଇଡ଼ ଶିପିଂ ଆଭେଲେବଲ୍ ଅଛି, ତ ଆମ ପେଜ୍ରେ ଲୋକମାନେ ଯେଉଁ ଶାଢ଼ୀଟାକୁ ପସନ୍ଦ କରନ୍ତି, ତ ସେମାନେ ଆମକୁ ଇନଫର୍ମେସନ୍ ମାଗିଲେ and once the order confirm ହେଲା ପରେ ଆମେ ତାଙ୍କୁ ଡାଇରେକ୍ଟଲି ସିପ୍ କରିଦେଉ ତାଙ୍କ ଆଡ୍ରେସ୍କୁ।
ଆମେ ୟା ପାଇଁ ଆମର ଡିଫରେଣ୍ଟ କୋରିୟର ପାର୍ଟନର୍ସ ମାନଙ୍କ ସହିତ ଆମେ ଟାଇ ଅପ୍ କରୁଛୁ, ଲାଇକ୍ DHL ସହିତ ଆମେ ଟାଇ ଅପ୍ କରୁଛୁ, ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ ସିପମେଣ୍ଟସ୍ ଦେଖେ। ଆଉ ୱିଦିନ୍ ଇଣ୍ଡିଆ ଆମର ଯେଉଁ ସିପମେଣ୍ଟସ୍ ଗୁଡ଼ାକ ଯାଏ, ବ୍ଲୁ ଡାର୍ଟ ହେଲା, ଇଣ୍ଡିଆ ପୋଷ୍ଟ ହେଲା, ତ ସେଇ ଥ୍ରୁରେ ଯାହାର ଯେଉଁଟା କନଭିନିଏନ୍ସ ହିସାବରେ ଆମେ ସିପ୍ କରୁ। ଆଣ୍ଡ ସିପିଂ ପାଇଁ ବି ଆମକୁ ସେମାନେ ରିଚ୍ କରନ୍ତି ଭାୟା ଆମର social media pages and directly ଆମକୁ କଣ୍ଟାକ୍ଟ ବି କରିପାରିବେ।
ମ୍ୟାଡ଼ାମ୍, ଆପଣ ସାଧାରଣତଃ ଏ ଯେଉଁ ଶାଢ଼ୀ ତିଆରି କରୁଛନ୍ତି, ଏଇସବୁ ଯେଉଁ ଇଏ ପଛରେ ଆପଣ ମହିଳାମାନଙ୍କୁ ବହୁତ ଅଧିକ ପ୍ରାୟୋରିଟି ଦେଉଛନ୍ତି, କ'ଣ କହିବେ ଏଇ ପଛରେ?
ଦେଖନ୍ତୁ, ଆମର ସାଧାରଣତଃ ସବୁବେଳେ ଚିନ୍ତାଧାରା ଥିଲା ମହିଳାମାନଙ୍କୁ ମୋଷ୍ଟଲି ୱିଭିଂରେ ସ୍ପେସିଫିକାଲି ସେମାନଙ୍କୁ ଇନକ୍ଲୁଡ଼ କରାହେଉଥିଲା either pre loom process, otherwise post loom process. ଆଉ ଦୁହିତା ଥ୍ରୁରେ ଆମେମାନେ ଟ୍ରାଏ କରୁଛୁ ମହିଳାମାନଙ୍କୁ ଫୋର୍ ଫ୍ରଣ୍ଟକୁ ଆଣିବା ପାଇଁ। ମେନ୍ ୱିଭିଂ ପ୍ରୋସେସ୍ରେ ମହିଳାମାନେ ଇନଭଲ୍ଭ ହୁଅନ୍ତୁ। ଆଜିକାଲି ମହିଳାମାନେ ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ହେଇକି ବାହାରୁଛନ୍ତି ୱିଭିଂରେ। ଆଉ ମହିଳାମାନେ ଯେମିତି ଶାଢ଼ୀର ଇକତ ଯେଉଁ ବାନ୍ଧଟା ବାନ୍ଧୁଛନ୍ତି, ଟେକ୍ନିକାଲି ଏତେ ପରଫେକ୍ଟ ହେଉଛି, ମାନେ it is even, I say it is better than any male counterpart.
ଆପଣଙ୍କର ଏଇ ଯେଉଁ ଅର୍ଗାନାଇଜେସନ୍ ନାଁ ହେଉଛି ଦୁହିତା, ଏତେ ସୁନ୍ଦର ନାଁ, ଏଇ ଯେଉଁ ଦୁହିତା ନାଁଟା କେମିତି ଭାବିଲେ, ମନକୁ କେମିତି ଆସିଲା?
ଦୁହିତା ମାନେ ଦୁହିତା ଆମର ବହୁତ ମାନେ ପପୁଲାର ସେଇଙ୍ଗ ଅଛି, ଦୁହିତା ଦୁଇ କୂଳକୁ ହିତା। ତ ଗୋଟେ ବୋହୂ ଯେତେବେଳେ ବାହା ହେଇକି, ଝିଅଟେ ବାହା ହେଇକି ଆସେ ବୋହୂ ହେଇକି, ସେ ଦୁଇଟା ଫ୍ୟାମିଲିଜକୁ ଯୋଡ଼ି ଦେଇଥାଏ। ତ ସେମିତି ଆମେ ଆମ ଦୁହିତା ମାଧ୍ୟମରେ ଆମ ଯେଉଁ କଷ୍ଟମର୍ସ ଅଛନ୍ତି, ତାଙ୍କୁ ବୁଣାକାରମାନଙ୍କ ସାଙ୍ଗେ ତାଙ୍କର ସ୍କିଲ୍, ତାଙ୍କର ଆମେ କ'ଣ ତାଙ୍କ ଲାଇଫଷ୍ଟାଇଲ୍ ସବୁ ଆମେ ଆମର ଗୋଟେ କଷ୍ଟମରକୁ ଦେଉଛୁ ଆମର ପ୍ରଡ଼କ୍ଟ ସାଙ୍ଗେ, ତାକି ସେ ଜାଣନ୍ତୁ ଆଉ ଆଣ୍ଡ ତାଙ୍କୁ ପିନ୍ଧିକି ତାଙ୍କର ଓଡ଼ିଶାର ତିଆରି ଜିନିଷ ପିନ୍ଧିକି ତାଙ୍କୁ ଖୁସିଟା ତାଙ୍କ ପାଖେ ପହଞ୍ଚୁ। ତ ସେଇଟା ଆମେ ଗୋଟେ ବ୍ରିଜ୍ ଭଳିଆ କାମ କରିବାକୁ ଚାହୁଁଛୁ between the customers and the weavers.
ଏଇଟାର ଗୋଟେ ଷ୍ଟୋରି ବି ଅଛି, ମୁଁ ଆପଣଙ୍କୁ କହିବି। ମୁଁ ଯେତେବେଳେ ଦୁହିତା ଷ୍ଟାର୍ଟ କଲି, ମୁଁ ନୂଆ ବାହା ହେଇକି ଆସିଥିଲି। ଆଉ ମୁଁ ସେତେବେଳେ ଭାବିଲି ମୁଁ ଷ୍ଟୋର୍ ଷ୍ଟାର୍ଟ କରିବି। ମୁଁ କ୍ୱିଟ୍ କଲି ଯେତେବେଳେ ଜବ୍, ମୋ ଶାଶୁ ଥିଲେ ମୋ ସାଙ୍ଗେ। ମୋ ଶାଶୁ ମୋତେ ସଜେଷ୍ଟ କଲେ କି ମା, ତୁ ତ ଏବେ ଆମର ଦୁହିତା, ତୁ ତୋ ଷ୍ଟୋର୍ ନାଁ ଦୁହିତା ହିଁ ରଖେ ନା। ତ ନାଁଟା ହିଁ ମୋ ଶାଶୁ ସଜେଷ୍ଟ କରିଛନ୍ତି ଆଣ୍ଡ ସେଇଟା ଏତେ ଥଟଫୁଲ୍ ନାଁ ହେଇଗଲା କି ଆମର କାମ ସହିତ ସେଇଟା ବହୁତ ମାନେ କ'ଣ ମିଶିଲା। ମାନେ ଆମେ ଯେଉଁ ଜିନିଷଟା କରୁଛୁ, ଆମେ ସେଇଟା ଏଇ ନାଁ ଥ୍ରୁରେ ହିଁ ଜଣେଇବା ପାଇଁ ଚାହୁଁଛୁ।
ମ୍ୟାଡ଼ାମ୍, ସାଧାରଣତଃ ଆପଣ ଏଇ ଯେଉଁ ଭେରାଇଟି ଟାଇପ୍ ଅଫ୍ କେଉଁ କେଉଁ ଟାଇପ୍ର ଶାଢ଼ୀ ଆପଣ ସେଲ୍ କରୁଛନ୍ତି ଆଉ ତାର ପ୍ରାଇସ୍ କ'ଣ କେମିତି ରହୁଛି?
ଦେଖନ୍ତୁ, ଆମର ଯେମିତି କହିଲି, ମୋର ମୋଷ୍ଟଲି ହ୍ୟାଣ୍ଡ ୱୋଭେନ୍ ଶାଢ଼ୀଜ୍, ମାନେ ଯାହା ବି ଦେଖୁଛନ୍ତି ହ୍ୟାଣ୍ଡ ୱୋଭେନ୍ ଶାଢ଼ୀଜ୍ ରହୁଛି ଫ୍ରମ୍ ଡିଫରେଣ୍ଟ କ୍ଲଷ୍ଟର୍ସ।
ଯେଉଁଟା ନୂଆପାଟଣା ହେଲା, ବ୍ରହ୍ମପୁରୀ ହେଲା, ତ ମାନେ ତାର ୱିଭ୍, ତାର ପ୍ଲାଏ, ତାର ଟେକ୍ନିକ୍ ଆଉ ତାର ଟାଇମ୍କୁ ନେଇକି ଆମେ କଷ୍ଟିଂ କରୁ। ତ କଷ୍ଟ ଭ୍ୟାରି କରେ ଆପଣଙ୍କର 13,000। ଯଦି ଗୋଟେ ସିଲ୍କ କହିବି, ଗୋଟେ ଫୋର୍ ପ୍ଲାଏ ମଲବେରୀ ସିଲ୍କ ଶାଢ଼ୀ ଆପଣ ନେଉଛନ୍ତି, ତାହେଲେ ତା କଷ୍ଟ ଭ୍ୟାରି କରିବ 13,000ରୁ ଆପଣଙ୍କର 25, 30। It depends କି ଆପଣଙ୍କ ଟାଇମ୍ କେତେ ଲାଗିଛି, ଆପଣଙ୍କର ସ୍କିଲ୍ କେତେ, ମାନେ ଲେବର କେତେ ଲାଗିଛି ସେଇ ଶାଢ଼ୀ ଉପରେ, ଆଉ ଆପଣଙ୍କର କେତେ ଟେକ୍ନିକାଲିଟିଜ୍ ରହିଛି, କେତେ ଡିଫିକଲ୍ଟ ସେଇ ଯେଉଁ ଡିଜାଇନଟା ହେଇଛି, ତ ତା ଉପରେ ବେସ୍ କରିକି ଆମେ କଷ୍ଟିଂ କରୁ। ଆଉ ସେମିତି ଆପଣଙ୍କ କଟନ୍ ବି ରହୁଛି, ଟସର ବି ରହୁଛି। କଟନ୍ସ ଗୁଡ଼ାକ ମୋଷ୍ଟଲି ଆପଣଙ୍କ 5,000 ଆଣ୍ଡ ଅପ୍ ରହିବ, ଆଉ ଆପଣଙ୍କ ଟସର୍ସ ଗୁଡ଼ାକ 10,000 ଆଣ୍ଡ ଅପ୍ ରହିବ।
ଆମ ମେନ୍ ମୋଟିଭ୍ ସବୁବେଳେ ରହିଛି କି ହ୍ୟାଣ୍ଡଲୁମ୍କୁ ସମସ୍ତେ ଆପଣାନ୍ତୁ। ତ ସେଇଥିପାଇଁ ଆପଣ ଯେଉଁ ଶାଢ଼ୀ ଗୁଡ଼ା ରହୁଛି 30,000 କିମ୍ବା 25ରୁ ସେଇ ରେଞ୍ଜରେ ଆମେ ଇନଷ୍ଟଲମେଣ୍ଟ ଅପସନ୍ ଦେଉଛୁ କି ଆପଣ ଏତିକି ଏଭ୍ରି ମନ୍ଥ ଗୋଟେ ସର୍ଟେନ୍ ଆମାଉଣ୍ଟ ଦେବେ ଆଣ୍ଡ ତା ଭିତରେ ଆପଣ କ୍ଲିଅର୍ ହେଲା ପରେ ଆପଣଙ୍କ ଶାଢ଼ୀଟା ଆପଣଙ୍କ ହେଇଯିବ।
ମ୍ୟାଡ଼ାମ୍, ଶାଢ଼ୀ କାହିଁକି? ଆପଣ କାହିଁ ଚିନ୍ତା କଲେ କି କାହିଁ ଡ୍ରେସ୍ କଥା ଭାବିଲେନି କି ମାନେ ଚିନ୍ତା କଲେନି କି ନାଇଁ ଅଲଗା କିଛି ୱେଷ୍ଟର୍ଣ୍ଣ ପାଟର୍ନର କିଛି, ଶାଢ଼ୀ କାହିଁକି ଚିନ୍ତା କଲେ?
କାହିଁକି ନା ଆପଣ ଦେଖନ୍ତୁ, ଆପଣ ନିଜେ ବି ଫିଲ୍ କରିଥିବେ, ଯେବେ ଆପଣ ଶାଢ଼ୀ ପିନ୍ଧନ୍ତି ନିଜେ ନିଜେ ଗୋଟେ କନଫିଡେନ୍ସ ଆସିଯାଏ ମୁହଁରେ, ନିଜ ମାନେ କ'ଣ ଇନର୍ ହ୍ୟାପିନେସ୍ ଯେଉଁଟା କୁହନ୍ତି, ସେଇଟା ଆପଣଙ୍କ ଶାଢ଼ୀ ପିନ୍ଧିଲେ ହିଁ ଆସେ।
ଯେଉଁଟା କୁହନ୍ତି ଗୋଟେ ଲେଡ଼ିର ଅରା ତା ଚାରିଆଡ଼େ, ଗୋଟେ ଶାଢ଼ୀ ପିନ୍ଧିଲେ ସେ ଯେମିତି ନିଜକୁ କ୍ୟାରି କରେ, ଯେକୌଣସି ଗୋଟେ ପାୱାର ସୁଟ୍ ପିନ୍ଧିଲେ ବି ତାର ସେଇ ଫିଲିଂଟା ଆସିବନି। ତ ଯେଉଁଟା ଆଣ୍ଡ ଶାଢ଼ୀ ଏଟା ଗୋଟେ ଏତେ ଫ୍ଲୁଇଡ଼ ଫ୍ୟାବ୍ରିକ୍ ୟାକୁ କୁହନ୍ତି, ମାନେ ଯେମିତି ଗୋଟେ ପାଣି ଆପଣ ଯେକୌଣସି କଣ୍ଟେନରରେ ଢାଳିଦେବେ, ସେଇ ସେପ୍ ନେଇଯିବ। ତ ଆପଣ ଗୋଟେ ଶାଢ଼ୀକୁ ଯେକୌଣସି ୱେରେ ଡ୍ରେପ୍ କରିବେ, ଗୋଟେ ଜ୍ୟାକେଟ୍ ସହିତ ପିନ୍ଧି ଦିଅନ୍ତୁ, ଗୋଟେ ଟି ସାର୍ଟ ସହିତ ପିନ୍ଧି ଦିଅନ୍ତୁ, ଗୋଟେ କୁର୍ତ୍ତା ସହିତ ପିନ୍ଧି ଦିଅନ୍ତୁ, ଏଭ୍ରି ଟାଇମ୍ ଆପଣଙ୍କୁ ଗୋଟେ ନୂଆ ଲୁକ୍ ମିଳିବ। ଆଉ ସେଥିପାଇଁ ଶାଢ଼ୀଟା ଗୋଟେ ଆଜ୍ ଅ ଗାର୍ମେଣ୍ଟ, ମାନେ ଆମ ଫର୍ଷ୍ଟ ଆମ ଟ୍ରାଡିସନକୁ ବି ଶାଢ଼ୀ ହିଁ ଡିଫାଇନ୍ କରେ।
ମ୍ୟାଡ଼ାମ୍, ଆପଣ ଯେଉଁ ଏମ୍ ନେଇକି ଷ୍ଟାର୍ଟ କରିଥିଲେ ଦୁହିତା, ସେଇଟା ଆପଣଙ୍କୁ କ'ଣ ଲାଗୁଛି, ଏବେ ସେତିକି ଆପଣ ସକ୍ସେସ୍ ପାଇଲେଣି ନା ଆପଣ ମାନେ ଆପଣଙ୍କୁ ଲୋକ ସେତିକି ଜାଣିଲେଣି, ଆପଣ ଯେଉଁ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମେ ଆମ ତରଫରୁ ଏଫର୍ଟ, ଚେଷ୍ଟା 100% ଦେଉଛୁ। ଆଉ ମୁଁ ଏମିତି କହିବିନି କି ଆମର ପୁରା ସବୁ ଗୋଲ୍ସ ଆମେ ଆଟେଣ୍ଡ କରିସାରିଲୁଣି, ନା, ଆମେ ହାଫ୍ we ଅଛୁ ଏବେ। ଆମର ଯେଉଁଟା ମେନ୍ ମିଶନ ସହିତ ଆମେ ଷ୍ଟାର୍ଟ କରିଥିଲୁ କି ଆମେ ଗୋଟେ ୱିଭିଂ କମ୍ୟୁନିଟିକୁ ସପୋର୍ଟ କରିବୁ ଆଉ ତାଙ୍କର ଆମେ ତାଙ୍କୁ ଏନଗେଜମେଣ୍ଟ, ଏମ୍ପ୍ଲୟମେଣ୍ଟ ଦେବୁ ଆଉ ତାଙ୍କର ୱେଜ୍ ଇନକ୍ରିଜ୍ କରିବୁ, ସେଇଥିରେ ଆମେ ବହୁତ ଦୂର ପର୍ଯ୍ୟନ୍ତ ସକ୍ଷମ ହେଲୁଣି। ଆଣ୍ଡ ଆମର ଫର୍ଷ୍ଟ ମୋଟିଭ୍ ଥିଲା କି ଆମେ ଟିକେ ଓଡ଼ିଶାର ଯେଉଁ ଟ୍ରାଡିସନାଲ ୱିଭିଂ
ତାପରେ ଏଇ ଯେଉଁ ହସ୍ତତନ୍ତ କୋଉଠି ନା କୋଉଠି ମାନେ ଆପଣ ଦେଖୁଥିବେ ଗାଁରେ ଯେଉଁ କାରିଗରମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଏବେ ଟିକେ ହଜି ଯାଉଛନ୍ତି, କାହିଁକି ନା ମାନେ ଏବେ ଯେଉଁ ମସିନ୍ ଆସିଗଲାଣି, ସମସ୍ତେ ତ ମାନେ ଡିଜାଇନର ଇଏ ଏଇସବୁ ଉପରେ ବେଶୀ ଫୋକସ୍ କରୁଛନ୍ତି। ମାନେ ସେମାନଙ୍କୁ ବି, ସେମାନଙ୍କ ପ୍ରତି ଆପଣଙ୍କର କ'ଣ ମାନେ ଏମ୍ ଅଛି? ଆପଣଙ୍କର ନିଜର ମାନେ ବିଜନେସକୁ ଆଗକୁ ନେବା ସହିତ ସେମାନଙ୍କ ପ୍ରତି କ'ଣ କିଛି ଗୋଟେ ଲକ୍ଷ୍ୟ ରଖିଥିବେ କି ଆମେ ସେମାନଙ୍କୁ ସପୋର୍ଟ କରିବା କି କ'ଣ କରିବା?
ତ ଆମର ସବୁଠୁ ଇମ୍ପର୍ଟାଣ୍ଟ ଆମେ ଯେଉଁଟା ଗୋଲ୍ ରଖିଛୁ କି ଆମେ ଗୋଟେ ଦୁହିତା ଫାଉଣ୍ଡେସନ୍ କରିବୁ, ଯେଉଁଟାକି ଆମ ୱିଭର ଭାଇମାନଙ୍କୁ, ଭଉଣୀମାନଙ୍କୁ ଯେ ଯାହା ବି ତାଙ୍କର ହେଲ୍ପ ଦରକାର ହେଉଛି, ସବୁ ହେଲ୍ପ ପ୍ରୋଭାଇଡ଼ କରିବ। ଆଣ୍ଡ ଆମେ ସେକେଣ୍ଡଲି ଆମର ୱିଭର୍ସମାନଙ୍କୁ ସବୁବେଳେ ଇମ୍ପର୍ଟାଣ୍ଟ ଆମ ମୋଟିଭ୍ ରହୁଛି ୱିଭର ମାନେ ସାମ୍ନାକୁ ଆସନ୍ତୁ। ଆପଣ ଯେଉଁ ଶାଢ଼ୀଟା ଏବେ ଏଇଟା ଆମେ ସିପ୍ କରିବୁ, ଏଇ ଶାଢ଼ୀ ସାଙ୍ଗରେ ଆପଣଙ୍କୁ ୱିଭରର ଆପଣଙ୍କୁ ଯିବ ତାର କିଏ ଆପଣଙ୍କ ଶାଢ଼ୀ ବୁଣିଛି, କିଏ ଏତେ ଦିନ ଲାଗିଲା ତାକୁ ବୁଣିବା ପାଇଁ, ପୁରା ଷ୍ଟୋରି ସାଙ୍ଗରେ ଆମେ ଶାଢ଼ୀଟା ଦେଉଛୁ।
ଖୁସି ଲାଗୁଛି, ମାନେ ଗୋଟେ ନୂଆ ଇନିସିଏଟିଭ୍ ଆଉ ଗୋଟେ ଭଲ ଜିନିଷ, ମାନେ ଯେଉଁଟାକି ହସ୍ତତନ୍ତ ଲୋକମାନଙ୍କ ଗାଁରେ ବି ଯେଉଁମାନେ ଯେଉଁ ଜିନିଷଟା ହଜି ଯାଉଥିଲା, ସେଇଟା ଏବେ ସମସ୍ତଙ୍କ ଲୋକମାନଙ୍କ ସାମ୍ନାକୁ ଆସୁଛି। ଆଉ ଏମିତି ହୁଏ, ଆମେ ସବୁବେଳେ ବାହାର ଜିନିଷକୁ ବହୁତ ଫଲୋ କରୁ, ମାନେ ଆମେ ଆବ୍ରୋଡ଼ର ଏମିତି ଡ୍ରେସ୍ ପିନ୍ଧିଲେ ସେମିତି, ଆମେ ଡେଫିନେଟଲି ଏଇଟା ଚାହିଁବା କି ଆମର ଏଇ ଯେଉଁ ଶାଢ଼ୀ ହଉ, ବାହାରେ ବି ଲୋକମାନେ କିଣିକି ପିନ୍ଧନ୍ତୁ।
ଅବିକା ସେଇ ଜିନିଷ ଉପରେ ଆପଣ ଅବିକା ଦେଖନ୍ତୁ, ଯେତିକି ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ହେଉଛି, ଫରେନର୍ସ ମାନେ ସେମାନେ ଇଣ୍ଡିଆନ୍ ଟ୍ରାଡିସନକୁ ଏତେ ମାନେ ଆପ୍ରିସିଏଟ୍ କରୁଛନ୍ତି, ସେମାନେ ରେଡ଼ି ହେଉଛନ୍ତି ଶାଢ଼ୀଜ ପିନ୍ଧିକି। ଇଭେନ୍ ଓଡ଼ିଶୀ ଡାନ୍ସର୍ସ ହେଲେ, ସେମାନେ ସବୁ ଯେଉଁ ଯାଇକି ବାହାରେ ରିପ୍ରେଜେଣ୍ଟ କରୁଛନ୍ତି ଆମର ରିଚ୍ କଲଚରାଲ ହେରିଟେଜକୁ, ଆଉ ଯେଉଁ ପରଫର୍ମାନ୍ସ ଘରିକା ଦେଉଛନ୍ତି ଇନ୍ ଅ ଶାଢ଼ୀ, ସେଇଟା ୟାର ଚାହିଦା ଆହୁରି ବଢ଼େଇ ଦେଉଛି। ଆଣ୍ଡ ଅବିକା ମାନେ ଯେଉଁ କ୍ରେଜ୍ ଚାଲିଛି ଅବିକା ହ୍ୟାଣ୍ଡଲୁମ୍ ସପୋର୍ଟରେ, ଯେତିକି ଲୋକ ବାହାରିଲେଣି ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ବହୁତ ଷ୍ଟେପ୍ସ ନେଲାଣି ଟୁ ହେଲ୍ପ ୱିଭର୍ସ। ଫର୍ଷ୍ଟ ତ ଫାଇନାନ୍ସିଆଲ ହେଲ୍ପ, ସେଭିଙ୍ଗସ୍ ନିଜର ଥିଲା, ତାପରେ ଫାଦର, ଫାଦର ଇନ୍ ଲ ଦୁଇ ଜଣ ଯାକ ବହୁତ ହେଲ୍ପ କରିଛନ୍ତି, ହଜବେଣ୍ଡଙ୍କର ମ୍ୟାକ୍ସିମମ୍ ସପୋର୍ଟ ରହିଛି।
ଆଣ୍ଡ ତାପରେ ଦୁହିତା, ଟଚ୍ ଉଡ୍, ଫର୍ଚୁନେଟଲି ଦୁହିତା ଗ୍ରୋ କରୁଛି, ଯେଉଁଥିରୁ କି ଆମେ ଫିନାନ୍ସ ଜେନେରେଟ୍ କରିପାରୁଛୁ ଟୁ କଣ୍ଟିନ୍ୟୁ ୱିଥ୍ this. ପ୍ରମେୟର ଯେଉଁ effort, consistent effort, continuous effort ରହୁଛି କି ଆମ ଷ୍ଟେଟ୍ର ୱୁମେନ୍ ଅଣ୍ଟରପ୍ରିନର୍ସ ମାନଙ୍କୁ ଫୋରଫ୍ରଣ୍ଟକୁ ଆଣିବା ପାଇଁ ଆଉ ସମସ୍ତଙ୍କ ଷ୍ଟୋରିଟା ଦେବା ପାଇଁ, ତାହେଲେ ସେଇ ଜିନିଷ ବିଷୟରେ ମାନେ ଯେଉଁ ଲୋକମାନେ ଖାଲି କ'ଣ Bollywood superstars, heroes, hero, but actual heroes ମାନଙ୍କୁ କେତେ ଜଣ ଦେଖୁଛନ୍ତି ଯେଉଁମାନେ କାମ କରୁଛନ୍ତି ଫର୍ the society? And ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଲୋକମାନେ ଏଇ ହିରୋଜ୍ ମାନଙ୍କୁ ଦେଖିବାକୁ ପାଉଛନ୍ତି ଯେଉଁମାନେ ଆକ୍ଚୁଆଲି ନିଜ ଷ୍ଟେଟ୍, ନିଜ କଣ୍ଟ୍ରି ପାଇଁ କାମ କରୁଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ କ୍ରେଡିଟ୍ ମୁଁ ଆପଣଙ୍କୁ ଦେବା ପାଇଁ।
ଆଜ୍ଞା, thank you ma'am. ଆଉ ଆପଣ ବହୁତ ସମୟ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.